ମାର୍ଚ୍ଚ ମାସ ଆରମ୍ଭରୁ ବୌଦ୍ଧ ଜିଲ୍ଲାରେ ପାରଦ 39 ଡିଗ୍ରୀ ଛୁଇଁଲାଣି। ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 10ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଦିନ 11ଟା ହେଲେ ରାସ୍ତାଘାଟ ଶୂନଶାନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ସ୍ଥାନୀୟ ପ୍ରଶାସନ ତରଫରୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଜଳଛତ୍ର ଖୋଲାଯିବା ସହ ଲୋକଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯିବ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ସମୟରୁ ମାର୍ଚ୍ଚରୁ 39 ଡିଗ୍ରୀରେ ବୌଦ୍ଧ ଜିଲ୍ଲାର ଖରା ତାପ ଅଧିକା ପଡ଼ିଗଲା। ଆଉ କୌଣସି ତାମାନେ ସବୁ ବାଟ ବି ଯିବାର ଲାଗି ଗଛପତ୍ର ରହିବାର ଅସୁବିଧାରେ ଆଉ ତାପମାତ୍ରା ବହୁତ ଇଏରେ ରହିଲା, ଜନଶୂନ୍ୟ ହେଇଯାଉଛି। ଦଶା ହେଉଛି ସକାଳୁ ବାହାରିଲା ବେଳକୁ ଖରା ତେଜ ମାନେ ଅଧିକା ପଡ଼ିଲାନ।
ଆମର ଯେଉଁ ଜଳ ଆବଶ୍ୟକ, ଯେଉଁଠି ଆମର ପିଇବା ପାଣିର ଆବଶ୍ୟକତା ରହିଛି, ଜନଗହଳି ସ୍ଥାନମାନଙ୍କରେ ପ୍ରତିବର୍ଷ ପରି ଯେମିତି ଜଳ ଯୋଗାଣ କରିଦିଆଯାଏ, ସେମିତି ଯୋଗାଇ ଦିଆଯିବ। ଏବଂ ଆମର ଯେଉଁ ଟାଇମ୍ ସେଡ୍ୟୁଲ୍ ରହିବ, ସେ ଟାଇମ୍ ସେଡ୍ୟୁଲ୍ ଭିତରେ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯିବ।